ମୁଁ କହିବି ଏଠି ପରିବାରରେ ଭୁଲ ଭାଲ ଅଛି, ସେଇଟା ତ ମୁଖ୍ୟ ପ୍ରଶ୍ନ।
ଭାଇ ସାମ୍ନା କରନ୍ତୁ।
ଗ୍ରୀନ୍ ରୁମ୍ର ଭିଡ଼ିଓ ଭାଇରାଲ ହେଲା କେମିତି? ନୁହେଁ, ଆମ ଭିତରେ ସଲ୍ଭ ହେବା ଦରକାର। ଆଉ ଯଦି ଗ୍ରୀନ୍ ରୁମ୍ରେ କଳିଟା ହେଇଛି, କଳିଟା ହେଲା କାହିଁକି? କିନ୍ତୁ ପରିବାରର କଳିକୁ ପଦାରେ ପକାଇବା ହେଉଛି ଆମମାନଙ୍କର ପ୍ରଥମ ଭୁଲ। ପରିବାର କଳି ବାହାରକୁ ଯିବା କଥା। ଦର୍ଶକ ଭୁଲ ଦେଉଛନ୍ତି କି ଯାତ୍ରା ସ୍ୱପ୍ନମହଲ ପରିଚାଳକ ସେ ଆମର ଆଙ୍କର ଯେଉଁ ଦେବ ଅଛନ୍ତି ତାଙ୍କୁ, ଆଉ ଯଦି ବି ସେ, ମୁଁ ଏଥିରେ ତିନି ଜଣଙ୍କୁ ଭୁଲ ଦେବି, ତିନିଟା ଇଏକୁ ଭୁଲ ଦେବି। ପ୍ରଥମେ ହେଉଛି ଆମର ଯିଏ ଆଙ୍କର ଦେବ ମାଡ଼ ମାରିଲେ, କିନ୍ତୁ କାହିଁକି ମାଡ଼ ମାରିଲେ, ମାଡ଼ ମାରିଲା ପର୍ଯ୍ୟନ୍ତ ଗଲେ କାହିଁକି, ପ୍ରଥମେ ସେଟା ଆପଣ ଜଜ୍ କରନ୍ତୁ। ଯିଏ ଭିଡ଼ିଓ ଭାଇରାଲ କରିଛି ତାଙ୍କର ବି ଭୁଲ ଅଛି। କେମିତି? ପ୍ରଥମ କଥା ହେଉଛି ତାଙ୍କର ଭୁଲ ଅଛି, ଆମର ଯାତ୍ରା ସ୍ୱପ୍ନମହଲ ମ୍ୟାନେଜମେଣ୍ଟ ତାଙ୍କର ବି ଏଥିରେ କିଛି ଭୁଲ ଅଛି। ଦେନ୍ ଆମେ ପ୍ରଡ୍ୟୁସରଙ୍କଠୁ ପଇସା ନେଇଛେ, ଟାଇମ୍ରେ କାମ କରିବା, ଟାଇମ୍ରେ ଘରକୁ ଯିବା। ସିଏ ସିନ୍ ଫେଲ୍ କଲେ କାହିଁକି, ଟାଇମଲି ପହଞ୍ଚିଲେନି କାହିଁକି? ପ୍ରଥମ କାରଣ ଦର୍ଶକ ଦେଖୁଛନ୍ତି ସମସ୍ତେ ତ, ଯେଉଁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ସମସ୍ତେ ବି ତାଙ୍କୁ କିଛି ମାଡ଼ ମାରିଛନ୍ତି କି ଧକ୍କା ପକେଇଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି କି ଆମର ଭୁଲ ହେଲା କାହିଁକି? ପ୍ରଥମ କଥା ତାଙ୍କର ଭୁଲ। ସେକେଣ୍ଡ ଭୁଲ ହେଉଛି ମ୍ୟାନେଜମେଣ୍ଟ। ସେଟା ଆପଣ ଦେଖିଛନ୍ତି, ଧକ୍କାଟା ଦେଖିଛନ୍ତି, ତାପରେ ଭିତର ସିଚୁଏସନ୍ କ'ଣ ହେଇଛି ଆପଣମାନେ ଦେଖିଛନ୍ତି କି? କିନ୍ତୁ ଆପଣମାନେ ଖାଲି ବ୍ୟାଡ୍ କମେଣ୍ଟ ଦେବାରେ ଲାଗିଛନ୍ତି। ହଁ, ମୁଁ ସ୍ୱପ୍ନମହଲ ମୁଖ୍ୟ ପରିଚାଳକ ଯିଏ ମୁନା ବାବୁ ଯିଏ ଅଛନ୍ତି ତାଙ୍କୁ ଏମିତି ଗୋଟେ ଧକ୍କା ପକେଇଦେଲେ, ଠିକ୍ ଅଛି। ହେଲେ ଭିତର ସିଚୁଏସନ୍ କିଏ ଦେଖିନାହାନ୍ତି, ଥରେ ଏଠି ଦେଖନ୍ତୁ ଭିତରେ କ'ଣ ଚାଲିଛି।
ସେଟା ଆପଣ କହିଲେ ସିନା ଜାଣିବେ।
ସେଇ ତ କଥା ମୁଁ କହୁଛି, ଭୁଲଟା ପ୍ରଥମେ ଗୋଟେ ଲୋକ ଭୁଲ ନ ସିଚୁଏସନଟା କ'ଣ ପାଇଁ ହେଇଛି, ତେଣୁ ଓଡ଼ିଶାବାସୀ ପ୍ରଥମେ ଜଜ୍ କରନ୍ତୁ ସିଚୁଏସନଟା କ୍ରିଏଟ୍ ହେଲା କାହିଁକି। ଭୁଲ ନ କରିଛି, ଗୋଟେ ହାତରେ ତାଳି ବାଜେନି ଆଜ୍ଞା, ଗୋଟେ ହାତରେ କେବେ ତାଳି ବାଜେନି। ଭୁଲ ହେଲା ଦେନ୍ କଲେ ଏସବୁ ଜିନିଷ ହୁଏନି। ଯଦି ଭୁଲଟା ହେଇଛି ସେ ଭୁଲଟା ମଙ୍ଗୁନାହାନ୍ତି କାହିଁକି? ପ୍ରଥମେ ମୁଁ ଯଦି ଭୁଲ କି ତାଙ୍କୁ ଧକ୍କା ପକେଇଲେ, କଥା ହଉଛି ଏଇଆ, ପନିଶମେଣ୍ଟଟା ଏଇଆ ହେଇପାରିଥାନ୍ତା, ମେ ବି ତାଙ୍କୁ କିଛି କଥା କହିପାରେ, ତାଙ୍କୁ ପନିଶମେଣ୍ଟ ଦିଆହେଇଛି, ପନିଶମେଣ୍ଟଟା ଏଇଆ ହେଇଥାଇପାରେ, ତାଙ୍କୁ କଥାରେ କହିଥାଇ ପାରନ୍ତି, ସେ ତାଙ୍କୁ ମାଡ଼ ମାରିଲେ, କହୁନି କି କାହା ଏଗନେଷ୍ଟ ନେଇ କହୁନି। ପ୍ରଥମ କଥା ସିଏ ଫେଲ୍ କରିବାରୁ ଏସବୁ ଜିନିଷ ହେଇଛି।
ମ୍ୟାନେଜ
ସେ ସ୍ୱପ୍ନମହଲ ଏମିତି ହେଇଗଲା, ସ୍ୱପ୍ନମହଲ ସେମିତି ହେଇଗଲା, ସେ ନମିତା ମ୍ୟାଡ଼ାମ ତାକୁ ଧମକ ଦେଲେ ଆଉ ମୁନା ବାବୁ ତାଙ୍କୁ ବାଡ଼େଇ ପକେଇଥାନ୍ତେ। ଏଠି ମୁଁ ମ୍ୟାନେଜମେଣ୍ଟକୁ ହିଁ ଭୁଲ ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତିନି ଜଣଙ୍କୁ ଭୁଲ ଦେଉଛି ଏଠି। କି କାହା ସପୋର୍ଟ ନେଇ ବନ୍ଦ ହେଇଥାନ୍ତା, ମାଲିକ ଆମ ଦରମା କାଟିଥାନ୍ତେ। ଗୋଟେ ଲୋକ ପାଇଁ 150 ପରିବାର।
କଣ ଭୁଲ ରହିଛି?
ଶୁଣନ୍ତୁ, ସେଦିନ ଯଦି ଯାତ୍ରା ବନ୍ଦ କାହିଁକି ସଫର ହେବେ? ଆପଣ ପ୍ରଥମେ ବୁଝନ୍ତୁ, ଗୋଟେ ଲୋକ ପାଇଁ 150 ପରିବାର କାହିଁକି ସଫର ହେବେ? ଯଦି ତ 2000 ଅଡ଼ିଏନ୍ସ
ଉଠେଇବାଟା ଠିକ?
ହାତ ଉଠେଇବାଟା ଶୁଣନ୍ତୁ, ମଣିଷ ରାଗିଲେ କିଛି ବି କରିପାରେ ମଣିଷ। ତେଣୁ ମ୍ୟାନେଜମେଣ୍ଟ ଯାହା ବି ଆକ୍ସନ ନେଇଛନ୍ତି ଠିକ୍ ଆକ୍ସନ ନେଇଛନ୍ତି, ଏଥିରେ ମୁଁ କିଛି ଇଏ କରିପାରିବିନି। ବୁଝନ୍ତୁ କ'ଣ, ରାଗିଲେ ମଣିଷ କିଛି ବି କରିପାରେ,
ଯୋଉ ବିଧାୟକମାନଙ୍କ ପାଇଁ ଆୟୋଜନ ହେଇଥିଲା ତାଙ୍କୁ ତ ଜଣା ହେଇନଥିଲା କି ବିଧାୟକ ଆସିଲେ ଆପଣ ମଦ
ରାଗ ମୁଡ୍ରେ କିଛି ବି କରିପାରେ। ତେଣୁ ସେ ରାଗି ହାତ ଉଠେଇ ଦେଇଛନ୍ତି। ହାତ ଠିକ୍ କି ଭୁଲ ଆପଣମାନଙ୍କୁ ପଚାରୁଛି। ଆପଣ ଡ୍ୟୁଟି ଟାଇମ୍ରେ ଆସିବେ, ଡ୍ୟୁଟି କରିବେ, ଡ୍ୟୁଟି ଓଭର ହେଲା ଘରକୁ ଯିବେ, ଆପଣଙ୍କୁ ଜଣାଯିବ କ'ଣ? କାହିଁକି ଜଣା ହବ? କାହାକୁ ଜଣା ନଥିଲା? ଜଣା ହଉ ନ ହଉ, ଡ୍ୟୁଟି ଟାଇମ୍ is time. କାହାକୁ କହୁଛନ୍ତି?
ଭିଡ଼ିଓ ଜାରି କରି କହିଛନ୍ତି।
ମ୍ୟାନେଜମେଣ୍ଟ କହିଛନ୍ତି? ସୋସିଆଲ ମିଡ଼ିଆରେ କିଏ? ସୋସିଆଲ ମିଡ଼ିଆରେ କାହିଁକି କହୁଛନ୍ତି?
ସେ କହୁଛନ୍ତି ସେଇଟା ମୋ ଦାୟିତ୍ୱ ନଥିଲା ମଞ୍ଚ ସମ୍ଭାଳିବା, ସେ ବିଧାୟକମାନେ ଆସିଲେ।
ସେଟା କାହା ଆଗରେ ସେ କହିଛନ୍ତି?
ସୋସିଆଲ ମିଡ଼ିଆରେ କହିଛନ୍ତି ତାଙ୍କ ଭିଡ଼ିଓ ଜାରି।
ସୋସିଆଲ ବସିଥିଲେ ସେଠି ଆମର ଯାତ୍ରାର ଲାଇଟ୍ ହଉ ସାଉଣ୍ଡ ହଉ ସେସବୁ ଜିନିଷ ଭଙ୍ଗାରୁଜା କରିଥାନ୍ତେ, ତାପରେ ସେଥିପାଇଁ କିଏ ସଫର ହେଇଥାନ୍ତା? ଭୁଲ ପ୍ରଥମ ଭୁଲ ମୁଁ ଦେବି, ପ୍ରଥମ ଭୁଲ ଦେବି ଆମର ଯିଏ ଆଙ୍କର ଦେବ ଥିଲେ ମୁଁ ତାଙ୍କ ଭୁଲ ଦେବି। ତମେ ଭୁଲ କଲ କାହିଁକି? ମ୍ୟାନେଜମେଣ୍ଟକୁ କହିଲେନି, ଆପଣ ଜଣେଇ ନାହାନ୍ତି,
ତାହେଲେ ଏଥିରେ ଭୁଲ କାହାର?
ଭୁଲ କଲ, ଭୁଲ କରିବାରେ ପନିଶମେଣ୍ଟ ଖାଇଲ ତମେ।
ତାଙ୍କ କହିବା କଥା ଯେ ମୁଁ ଚାବି ପକେଇକି ଠିଆ ହେଇଥିଲି, ଗାଡ଼ି ଛାଡ଼ିଦେଲା, ମୁଁ ଆସିପାରିଲି ନାହିଁ। ଏଇଟା କେତେ ସତ ହେଇପାରେ?
ଏ କଥା ସତ୍ୟ ମୁଁ କହିପାରିବିନି, କାରଣ ସେଇ ଯୋଉ ଚାବି ପକେଇଲେ ମୁଁ ପ୍ରେଜେଣ୍ଟ।
ଯୋଉ ମାଡ଼ ମାରିବା କଥା କହୁଛନ୍ତି, ନେଲ ନା ମୁଁ ଲେଟ୍ ହେଲା।
ସେଥିପାଇଁ ଲେଟ୍ ହେଇଗଲା।
ହଁ,
ତାଙ୍କ କହିବା ହଉଛି ଯେହେତୁ ତାଙ୍କର ଲେଟ୍ ଏଥିପାଇଁ ହେଲା ସେ କହୁଛନ୍ତି।
ମୁଁ ଉପସ୍ଥିତ ନଥିଲି ସେଦିନ। ମୁଁ ଯେତେବେଳେ ଆମର ପ୍ରଡ୍ୟୁସର ଆସିଲେ ତାପରଦିନ ଯୋଉ ମିଟିଂ କରିଥିଲେ ସେଦିନ ମୁଁ ଯାହା ଶୁଣିଛି ସେ ଥିଲି ସେଠି, ବୁଝିପାରୁଛନ୍ତି? କୁହନ୍ତୁ।
ମାଡ଼ ମାରିବା କଥା ଆପଣ ସେ ମିଟିଂରେ ଉପସ୍ଥିତ ଥିଲେ?
ହଁ, ନା ସେ
ତାର ସଲ୍ୟୁସନ ମାଡ଼ ହେଇପାରେ ବି? ଆପଣଙ୍କୁ ଯଦି ମାଡ଼ ହୁଏ ଆପଣ ସେଟାକୁ କେମିତି?
ନା, ମାଡ଼ ତାର ସଲ୍ୟୁସନ କେବେ ବି ନୁହେଁ। କଥା ମୁଁ କହୁଛି
ଆଚ୍ଛା, ଆପଣ ବି ଜଣେ କଳାକାର, ଭୁଲ ଭଟକା ସମସ୍ତଙ୍କର ଅଛି, କିନ୍ତୁ।
ଆଜ୍ଞା। ହଁ, ମଣିଷ ରାଗ ମୁଡ୍ରେ କିଛି ବି କରିପାରେ, ମଣିଷକୁ ମାରି ବି ଦେଇପାରେ। ମାଡ଼ କେବେ ବି ସଲ୍ୟୁସନ ନୁହେଁ। ମୁଁ ଆପଣଙ୍କୁ କହିଲି ନା, ୟା ପୂର୍ବରୁ ମୁଁ କହିଲି ଗୋଟେ ମଣିଷ ରାଗିଲେ କିଛି ବି କରିପାରେ। ଏତେ କଥା ଗଲା କାହିଁକି? ଓଡ଼ିଶାବାସୀ କହିଦେଉଛନ୍ତି ଯେ ହଁ ମାଡ଼ ମରା ହେଇଗଲା, ସେ ଇଏ ହେଇଗଲା, ସେ ହେଇଗଲା, କାହିଁକି?